ବାଘୁଣୀ ସୁନ୍ଦରୀକୁ ନେଇ ଆରମ୍ଭ ହେଲା ଅନୁଧ୍ୟାନ। ସୁନ୍ଦରୀ ବିଚରଣ କରୁଥିବା ଆଠଗଡ଼ ବନଖଣ୍ଡରେ ଅନୁଧ୍ୟାନ କରୁଛି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଟିମ୍। କ'ଣ ନେବେ ପଦକ୍ଷେପ ତା ଉପରେ ନଜର। ତେଲ ଦର ନିୟନ୍ତ୍ରଣ ପାଇଁ ଟିକସ କମାଇବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଲେ, ଦୁର୍ନୀତିକୁ ପ୍ରୋତ୍ସାହନ ଦେବାରେ ନବୀନ ମୁଖ୍ୟ ନାୟକ। ଜବାବ ରଖିଲା ବିଜେଡି। ରୋଗୀଙ୍କୁ ମୃତ ଘୋଷଣା କରିବା ପରେ ଡାକ୍ତରଙ୍କୁ ମାଡ଼। ଅନ୍ୟ ହସ୍ପିଟାଲକୁ ରେଫର କରିବାକୁ କହି ଖୋର୍ଦ୍ଧା ବାଣପୁର ହସ୍ପିଟାଲରେ ସମ୍ପର୍କୀୟ ଏବଂ ଗ୍ରାମବାସୀଙ୍କ ତୁମୁଳକାଣ୍ଡ। କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଲେ ଟପ୍ ମାଓ ନେତା ଉମାକାନ୍ତ। ଓଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାର, କହିଲେ ଦେଶରେ ସୃଷ୍ଟି ହୋଇଛି ଅଘୋଷିତ ଜରୁରୀକାଳୀନ ପରିସ୍ଥିତି। ଆଜି ଇସ୍ରୋ ପକ୍ଷରୁ ଛଡ଼ାଯିବ ଦୁଇଟି ବ୍ୟବସାୟିକ ସାଟେଲାଇଟ୍। PSLV C-42 ଦ୍ୱାରା ଉତ୍କ୍ଷେପଣ ହେବ ଦୁଇଟି ବ୍ରିଟିଶ ସାଟେଲାଇଟ୍। ଶ୍ରୀହରିକୋଟାରୁ ରାତିରେ ହେବ ଉତ୍କ୍ଷେପଣ।